ପହଲଗାମ ଆତଙ୍କୀ ଆକ୍ରମଣର ପ୍ରତିଶୋଧ ନେଇଥିଲା ଭାରତ। ଆତଙ୍କୀ ଆଡ୍ଡା ଧ୍ୱଂସ କରିଥିଲା। ସିନ୍ଦୁର ମାଡ଼ରେ ଛାରଖାର ହୋଇଯାଇଥିବା ଆତଙ୍କୀ ସ୍ଥାନ ତଥାପି ସୁଧୁରୁ ନାହିଁ। ପୁଣି ସୀମା ଟପିଛି ପାକିସ୍ତାନ। ଅପରେସନ ସିନ୍ଦୁର ମାଡ଼ରେ ହତାଶ ପାକିସ୍ତାନ ଇସଲାମାବାଦରେ ଅବସ୍ଥିତ ଭାରତୀୟ କୂଟନୀତିଜ୍ଞଙ୍କୁ ହଇରାଣ ହରକତ କରୁଛି। ତାଙ୍କୁ ଜରୁରୀ ଜିନିଷ ଯୋଗାଇବା ଉପରେ ବାଧା ସୃଷ୍ଟି କରୁଛି। କୂଟନୀତିଜ୍ଞଙ୍କୁ ଟାର୍ଗେଟ କରିବା ସହିତ ସେମାନଙ୍କୁ ରନ୍ଧନ ଗ୍ୟାସ୍, ପାଣି ଏବଂ ଖବରକାଗଜ ପାଇବାରୁ ବଞ୍ଚିତ କରୁଛି। ଉଚ୍ଚାୟୁକ୍ତ ଏବଂ ଅନ୍ୟ କୂଟନୀତିଜ୍ଞଙ୍କ ଘରକୁ ଖବରକାଗଜ ଯୋଗାଣ ବନ୍ଦ କରିଦେଇଛି ବୋଲି ସୂତ୍ରରୁ ଜଣାପଡ଼ିଛି। ସେମାନଙ୍କ ବାସଭବନ ଏବଂ କାର୍ଯ୍ୟାଳୟରେ ପ୍ରବେଶ କରୁଛି। ସେହିପରି ଭାରତ ଯେସାକୁ ତେସା ନୀତି ଆପଣାଇ ନୂଆଦିଲ୍ଲୀରେ ଅବସ୍ଥାପିତ ପାକିସ୍ତାନୀ କୂଟନୀତିଜ୍ଞଙ୍କୁ ମଧ୍ୟ ଖବରକାଗଜ ଯୋଗାଣ ବନ୍ଦ କରିଦେଇଥିବା ଜଣାପଡ଼ିଛି। 2019 ପୁଲୱାମା ଆତଙ୍କୀ ଆକ୍ରମଣ ପରେ ବି ସମାନ ଘଟଣା ଦେଖିବାକୁ ମିଳିଥିଲା। ଭାରତର ସର୍ଜିକାଲ ଷ୍ଟ୍ରାଇକ୍ ପରେ ପାକିସ୍ତାନ ଭାରତ କୂଟନୀତିଜ୍ଞଙ୍କୁ ହଇରାଣ କରିଥିଲା। କହି ରଖୁଛୁ, ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଅପରେସନ ସିନ୍ଦୁର ଲଞ୍ଚ କରିଥିଲା। ଏ ସମୟରେ ବିପୁଳ କ୍ଷତି ସହିଥିଲା ପାକିସ୍ତାନ। ଅନେକ ଆତଙ୍କବାଦୀ ଆଡ୍ଡା ଧ୍ୱଂସ ହେବା ସହ 100ରୁ ଉର୍ଦ୍ଧ୍ୱ ଆତଙ୍କୀ ନିପାତ ହୋଇଥିଲେ। ଏଥିରେ ହତାଶ ହୋଇଯାଇଛି ପାକିସ୍ତାନ। ଏବେ ପାକିସ୍ତାନ ଇସଲାମାବାଦରେ ଅବସ୍ଥାପିତ ଭାରତୀୟ କୂଟନୀତିଜ୍ଞଙ୍କୁ ହଇରାଣ କରୁଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।